1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଅନୁପ୍ରାଣିତ ହୋଇ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ନିମାପଡ଼ା ଥାନା ଦଖଲ କରିବାକୁ ଗଲାବେଳେ ପୋଲିସ ଗୁଳିରେ ଶହୀଦ ହୋଇଥିଲେ ସଂଗ୍ରାମୀ ଉଚ୍ଛବ ମଲ୍ଲିକ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଦିନକୁ ନିମାପଡ଼ା ଶହୀଦ ଦିବସ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନିମାପଡ଼ା ଏନ୍ଏସି ଅଞ୍ଚଳରେ ଶହୀଦ ସ୍ମୃତି ସଂସଦ ଓ ନିମାପଡ଼ା ବିଜ୍ଞାପିତ ପରିଷଦ ଆନୁକୂଲ୍ୟରେ ନିମାପଡ଼ା ଶହୀଦ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଶହୀଦଙ୍କ ନିଜ ଗ୍ରାମକୁ ଏକ ମଶାଲ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାର ପରିକ୍ରମା କରି ଥାନା ସମ୍ମୁଖରେ ଥିବା ଶହୀଦ ଉତ୍ସବ ମଲ୍ଲିକଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ନିମାପଡ଼ା ପୋଲିସ ତରଫରୁ ଶହୀଦଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆୟୋଜିତ ସଭାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନସ୍ୱିନୀ ଖଟେଇ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାର ଗୌରବମୟ ଇତିହାସ ସମ୍ପର୍କରେ ଆଗାମୀ ଯୁବପିଢ଼ିମାନଙ୍କ ଅବଗତି ନିମନ୍ତେ ଏକ ବିଷୟବସ୍ତୁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି।
ନିଶ୍ଚିତ ଭାବରେ ନିମାପଡ଼ା ହେଉଛି ଏକ ସ୍ୱାଭିମାନର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। 42 ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଡକରା ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ହେଇଥିଲା, ସେ ଡାକରାରେ ଉଦ୍ବୁଦ୍ଧ ହେଇ ନିମାପଡ଼ାରେ ସେ ସମୟରେ ମୋହନ ଦାସଙ୍କ ନେତୃତ୍ୱରେ ପଦ୍ମଚରଣ ସାମନ୍ତସିଂହାର, ଭବାନୀ ପଟ୍ଟନାୟକ ସେ ସମୟରେ ଛାତ୍ର, ତାଙ୍କ ନେତୃତ୍ୱରେ 42 ସେପ୍ଟେମ୍ବର 16 ତାରିଖ ଦିନ ନିମାପଡ଼ା ଥାନାକୁ ଯେତେବେଳେ ଦଖଲ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଯେତେବେଳେ ପ୍ରୟାସ କଲେ, ସେତେବେଳେ ଲାଠିଚାର୍ଜ ହେଲା, ଗୁଳି ହେଲା ଏବଂ ସେତେବେଳେ ଉତ୍ସବ ମଲ୍ଲିକ ଶହୀଦ ହେଇଥିଲେ। ତେଣୁ ତାକୁ ସେଇଦିନଠାରୁ ମନେ ରଖିକିରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛି। ବିଶେଷ ଭାବରେ ଏ କାର୍ଯ୍ୟକ୍ରମକୁ ଚଳିତ ଥର ଯେହେତୁ ନିର୍ବାଚନ ଆଚରଣ ବିଧି ଅଛି ଏବଂ କୋଭିଡ଼ ନିୟମ ଦୃଷ୍ଟିକୋଣରୁ ଆମେ ଖୁବ୍ କମ୍ ବାଟରେ କାର୍ଯ୍ୟକ୍ରମ ନେଇଛୁ, କିନ୍ତୁ ଆମେ ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପରିବ୍ୟାପ୍ତ କରିକି ନେବା ପାଇଁ ଚାହୁଁ। ଆଜିର ଦିନରେ ଯେଉଁ ଯୁବପିଢ଼ି ଏ ସମ୍ପର୍କରେ, ନିମାପଡ଼ାର ଐତିହ୍ୟ ସମ୍ପର୍କରେ, ନିମାପଡ଼ାର ଗୌରବମୟ ଇତିହାସ ସମ୍ପର୍କରେ ସେମାନେ ଅବଗତ ହେବା ଦରକାର। ସେଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ନିମାପଡ଼ା ଅଟୋନମସ୍ ବିଦ୍ୟାଳୟରେ ସେଥିପାଇଁ ଏକ ବିଷୟବସ୍ତୁ ରଖି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ଏହାକୁ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ନିମାପଡ଼ା ବିଜ୍ଞାପିତ ପରିଷଦ ତରଫରୁ ଏହାକୁ ଏକ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିବର୍ଷ ପାଳନ କରାଯାଉଛି।
ଆଜି ଦେଖନ୍ତୁ, ନିମାପଡ଼ା ପାଇଁ ଏକ ଗୌରବର ଦିନ, ଯେହେତୁ ଶହୀଦମାନଙ୍କର ସ୍ମୃତିରେ ଆଜି ଶହୀଦ ଦିବସ ପାଳନ କରାହେଉଛି। ଯେଉଁମାନେ ଏହି ଦେଶ ବା ଏହି ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ବହୁତ କ୍ୱଚିତ ଲୋକ ମନେ ପକାନ୍ତି। ଯେହେତୁ ନିମାପଡ଼ାର ସ୍ୱାଭିମାନ ମାଟି, ଏଠିକାର ଜନସାଧାରଣମାନେ ତାଙ୍କ ସ୍ମୃତିଚାରଣ କରି ଯେଉଁ ଶହୀଦ ଦିବସ ପାଳନ କରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଏଇ ସକାଳଠୁ ମୁଁ ଦେଖୁଛି, ଯେତେ ସବୁ ସଂଗ୍ରାମୀମାନଙ୍କ ଉପରେ ଯେତେବେଳେ ମାଲ୍ୟାର୍ପଣ କରାହେଉଥିଲା, ଯେଉଁମାନେ ଶହୀଦ ସ୍ମୃତିର କାର୍ଯ୍ୟକର୍ତ୍ତାମାନେ, ସେମାନେ ଅତି ଇମୋସନାଲ୍ ହେଇଯାଇଥିଲେ। କାହିଁ ମାନେ କହୁଥିଲେ ଯେ ଏସବୁ ଯାକ ପୁଣି ବଜାୟ ରଖିବାକୁ ହେଲେ ନୂତନ ପିଢ଼ିକୁ କିପରି ଆମେ ସମାଜ ଦେବୁ। ଆଉ ଆଜିକାର ଯେଉଁ କାର୍ଯ୍ୟକ୍ରମଟି ହେଲା, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ନିୟମ ଅନୁସାରେ ହେବା ହେତୁ ୟାକୁ ଆମେ ବହୁତ ସର୍ଟକଟ୍ କରିଦେଇଥିଲୁ। ସେ ଯାହା ହେଉନା କାହିଁକି, ନିମାପଡ଼ାର ସ୍ୱାଭିମାନ ମାଟି ଏହି ଶହୀଦମାନଙ୍କ ସ୍ମୃତିରେ ଯେଉଁ କାର୍ଯ୍ୟକ୍ରମ କରୁଛି, ନିଶ୍ଚୟ ଆଗାମୀ ଦିନରେ ଏହା ପ୍ରତ୍ୟେକ ନିମାପଡ଼ାବାସୀଙ୍କ ହୃଦୟରେ ପହଞ୍ଚିବ ଏବଂ ଏ ସ୍ୱାଭିମାନ ମାଟି ତାର ବଜାୟ ରଖିବ।